ନମସ୍କାର, ମୁଁ ନିରୁପମା ସ୍ୱାଗତ ଜଣାଉଛି ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ। ଆସନ୍ତୁ ନଜର ପକାଇବା କିଛି ଅଞ୍ଚଳର ମୁଖ୍ୟ ଖବର ଉପରେ।
ସରକାର ପ୍ରତ୍ୟେକ ପରିବାରର ମୁଣ୍ଡ ଉପରେ ଛାତ 2022 ସୁଦ୍ଧା ନିଶ୍ଚିତ କରିବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଉଳାବନ୍ଧ ଗ୍ରାମପଞ୍ଚାୟତର 22ଟି ପରିବାର ପାଖରେ ଏହି ଯୋଜନା ଅପହଞ୍ଚ ହୋଇ ରହିଯାଇଛି। ବାତ୍ୟା ଫନି ଓ ହୁଡହୁଡ ପରେ ମଧ୍ୟ ସେମାନଙ୍କୁ ମିଳିପାରିନି ଘର ଖଣ୍ଡିଏ। ଆଜି ମଧ୍ୟ ସେହି ପରିବାରମାନେ ଚାଳ ଛପର ଘରେ ପଡ଼ି ରହିଛନ୍ତି। ବାରମ୍ବାର ବ୍ଲକ ପ୍ରଶାସନ ପାଖରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସରପଞ୍ଚଙ୍କ ନିକଟରେ ପହଞ୍ଚିଥିଲେ ଉପରୋକ୍ତ ପରିବାର। ସରପଞ୍ଚ ଦେବାଶିଷ ରଥ ସେମାନଙ୍କ ସମସ୍ୟା ଦୂରୀଭୂତ କରି ନ ପାରି ପଞ୍ଚାୟତର କିଛି ମହିଳାଙ୍କୁ ସାଥିରେ ଧରି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦରଖାସ୍ତ ପ୍ରଦାନ କରିଛନ୍ତି। ସରପଞ୍ଚ ଦେବାଶିଷ ରଥଙ୍କ ଏତାଦୃଶ କାର୍ଯ୍ୟକୁ ପଞ୍ଚାୟତବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ତେଣୁ କେବେ ଜିଲ୍ଲାପାଳ ମହୋଦୟ 22 ପରିବାରଙ୍କ ଗୁହାରି ଶୁଣି ସେମାନଙ୍କ ମୁଣ୍ଡ ଉପରେ ଛାତ ଖଣ୍ଡିଏ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧା ଚିଲିକା ବ୍ଲକରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ସେଭେନ୍ ନ୍ୟୁଜ୍ ଓଡ଼ିଶା।